ଏଇ ଦେଖ, ଗୋଟେ ମର୍ଡରର ପୁଅ ଯାଉଛି। ଆଉ ସେତେବେଳେ କେମିତି ଲାଗେ ଆପଣଙ୍କ ପୁଅକୁ? ଆଉ ସିଏ ତ ସୁଇସାଇଡ୍ କରିଦେବ।
ନା ନା, ଏମିତି କଥା କୁହନ୍ତୁନି।
ଆଉ ସେଇଥିପାଇଁ କହୁଛି, 50 ଲକ୍ଷ ଟଙ୍କା ମୋତେ ଦେଇଦିଅନ୍ତୁ। ଆଉ ମୁଁ ଯେଉଁ ପ୍ରମାଣ ଦେବି, ଆପଣଙ୍କ ହଜବେଣ୍ଡ କାହିଁକି ମର୍ଡର କରିଥିଲେ ସେଟା ପୁରା କ୍ଲିଅର ହେଇଯିବ। ଆପଣ ରାଜନ ମହାପାତ୍ରଙ୍କ ଝିଅ ନା?
ହଁ।
ବାପାଙ୍କ ପାଖରେ ରୁହନ୍ତି। ଆଉ ଆପଣଙ୍କ ବାପା ତ କୋଟି କୋଟି ଟଙ୍କାର ମାଲିକ, କ'ଣ ବାପାଙ୍କ ପାଖରୁ ଆପଣ ଆଣିପାରିବେନି? ଆପଣଙ୍କ ପାଇଁ ସିଏ କ'ଣ ଏତିକି କରିପାରିବେନି? କ'ଣ ହେଲା, ଚୁପ୍ ହେଇଗଲେ କାହିଁକି? ଆଉ ସ୍ୱାମୀକି ବଞ୍ଚେଇବାକୁ ଚାହୁଁଛନ୍ତି ନା ଚାହୁଁନାହାନ୍ତି? ଆପଣ ଯଦି ମୋ କଥା ନ ମାନିବେ, ତାହେଲେ ଆପଣଙ୍କ ସ୍ୱାମୀକି ଫାଶୀ ହେଇଯାଇପାରେ। ଆଉ ଫାଶୀ ନହେଲେ ବି ଆଜୀବନ କାରାଦଣ୍ଡ ନିଶ୍ଚିତ ହେବ। ସ୍ୱାମୀ ସାଙ୍ଗରେ ଆଉ ସଂସାର କରିପାରିବେନି। ଆଚ୍ଛା, ଆପଣ ପିଲାକୁ ତ 2 ବର୍ଷ ହେଇଯିବ।
ହଁ।
ଆଉ ପିଲା କ'ଣ ତା ବାପା କଥା ପଚାରୁନି?
ହଁ, ପଚାରେ।
ଆଉ ଆପଣଙ୍କ ସ୍ୱାମୀକି ଯଦି ଶାସ୍ତି ହୁଏ, ତାହେଲେ ଆପଣଙ୍କ ପିଲାକୁ ସମସ୍ତେ ଦେଖି ତ କହିବେ, ଏଇ ଦେଖ ଗୋଟେ ମର୍ଡରର ପୁଅ ଯାଉଛି। ଆଉ ସେତେବେଳେ କେମିତି ଲାଗେ ଆପଣଙ୍କ ପୁଅକୁ? ଆଉ ସିଏ ତ ସୁଇସାଇଡ୍ କରିଦେବ।
ନା ନା, ଏମିତି କଥା କୁହନ୍ତୁନି।
ମୁଁ ନ କହିଲେ କ'ଣ ହବ? ଲୋକମାନେ ତ ଆହୁରି କ'ଣ କ'ଣ କହିବେ। ଆଉ ସେଇଥିପାଇଁ କହୁଛି, 50 ଲକ୍ଷ ଟଙ୍କା ମୋତେ ଦେଇଦିଅନ୍ତୁ। ଆଉ ମୁଁ ଯେଉଁ ପ୍ରମାଣ ଦେବି, ଆପଣଙ୍କ ହଜବେଣ୍ଡ କାହିଁକି ମର୍ଡର କରିଥିଲେ ସେଟା ପୁରା କ୍ଲିଅର ହେଇଯିବ। ହଜବେଣ୍ଡ ଘରକୁ ଫେରି ଆସିବ ଆଉ ଆପଣଙ୍କ ପୁଅ 5 ଜଣ ଭଳି ବଞ୍ଚିପାରିବ।
ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି?
ସେଇଟା ତ କହିଦେଲେ କଥା ସରିଗଲା। ଶୀଘ୍ର ଶୀଘ୍ର ଟଙ୍କା ଯୋଗାଡ଼ କରି ମୋ କତିକି ଫୋପାଡ଼ି ଦିଅ।
ଠିକ୍ ଅଛି, ମୁଁ ଚେଷ୍ଟା କରୁଛି। ମୋତେ ଟିକେ ସମୟ ଦିଅନ୍ତୁ ପ୍ଲିଜ୍।
ବେଶୀ ସମୟ ଦେଇହେବନି, କାରଣ ବେଶୀ ସମୟ ଡେରି କଲେ କୋର୍ଟର ରାୟ ଘୋଷଣା ହେଇଯିବ। ଆଉ ସେତେବେଳେ ଆଉ କିଛି କରିହେବନି, ଆଉ କିଛି କରିବାକୁ ନଥିବ। ମୁଁ ଆଉ ଥରେ କାଲି ଫୋନ୍ କରିବି, ରଖୁଛି।
ଗୋଟେ ମିନିଟ୍, ଆଉ ଗୋଟେ କଥା।
ହଁ, କୁହ।
କହୁଛି, ମାନେ ଆପଣ କେଉଁଠି ରୁହନ୍ତି, ମାନେ କେଉଁଠୁ ଫୋନ୍ କରିଛନ୍ତି?
ନିଜକୁ ବେଶୀ ଚାଲାକି ଭାବନ୍ତୁନି।
ନା ନା, ଚାଲାକ ଦେଖି ହେଉନି। ଆକ୍ଚୁଆଲି ପଇସା ଯୋଗାଡ଼ କରିସାରିଲା ପରେ ଆପଣଙ୍କୁ ଦେବି, ସେଥିପାଇଁ ପଚାରିଲି।
ଟଙ୍କାଟା ଯୋଗାଡ଼ କରନ୍ତୁ, ଜାଗାଟା ମୁଁ କହିଦେବି। କିନ୍ତୁ କୌଣସି ବେଶୀ ଚାଲାକି କରିବାକୁ ଚେଷ୍ଟା କଲେ ଆଉ କେବେ ବି ପ୍ରମାଣ ହାତେଇ ପାରିବେନି। କାଲି କଥା ହେବି, ରଖୁଛି।
ହ୍ୟାଲୋ।
କୁଲ୍ କୁଲ୍, ଏକ୍ସାଇଟେଡ୍ ହନା। ମୋତେ ଯାହା ଜଣାପଡ଼ୁଛି, ଇଏ ହେଉଛି ସୁକାନ୍ତ।
ମୁଁ ବି ସେଇ କଥା ଭାବୁଛି। ଭିଡ଼ିଓଟା ବୋଧେ ତା ପାଖରେ ଅଛି, ନହେଲେ ଏତେ ଜୋର ଦେଇ କହିବ କାହିଁକି?
ପ୍ରଶ୍ନ ତ ଗୋଟେ ଆସୁଛି, ଯଦି ୟା ପାଖରେ ଭିଡ଼ିଓଟା ଥାଆନ୍ତା ତାହେଲେ ସିଏ ଚୁପଚାପ ହେଇ ବସିଥାନ୍ତା କାହିଁକି? ଆଉ ଦ୍ୱିତୀୟ କଥା ହେଲା, ଇଏ ସବୁ କିଛି ଜାଣିଛି, କିନ୍ତୁ ତୁ ଯେ ଏ ଘରେ ରହୁଛୁ ସେଇଟା ତ ସେ ଜାଣେନି।
କିନ୍ତୁ ସେ ଯଦି ସୁକାନ୍ତ, ତାହେଲେ ସେ ଏ ବିଷୟରେ ଜାଣିବା କଥା। ମୁଁ ତା ସ୍ତ୍ରୀକୁ ସବୁ କଥା ଜଣେଇକି ଆସିଥିଲି କି ମୁଁ ମୋ ପିଲାକୁ ଛାଡ଼ି ଦେଇକି ଆସିଛି।
ସେଇଟା ତ 2 ବର୍ଷ ତଳର କଥା। ସିଏ ବୋଧେ ଭାବିଛି ଏତେ ଦିନ ତା ମା ପିଲାକୁ କ'ଣ ଛାଡ଼ି ରହିପାରିବ?
ଏବେ ଆମର କ'ଣ କରିବା ଉଚିତ ସାର୍?
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।